ଏ ଷ୍ଟିକରଟା।
କରିଦେଲି, କିନ୍ତୁ ଓଲଟା ଲାଗିଛି ନା, ଓଲଟା ଲାଗିଛି। ତିନିଟା ବଟମ ଦେଇଛି, ଦୁଇଟା ବଟମ ରହିଲା ଏଠି।
ସେଇଟା ବିଲ୍ ଆସିଲା ନା? କେତେ ଟଙ୍କା?
ଦେଖନ୍ତୁ।
ଗରମ ଯେତେ ସବୁ ପିନ୍ଧୁଛନ୍ତି। ଏଇଟା ବି କଲିକତା ଯାଉଛନ୍ତି ଦେଖେଇଲା ହେଲା, ନହେଲେ କେତେ ତ ପିନ୍ 7 ନୋ।
ଦେଖିନବ ମାମା ଏଇଠି କ'ଣ କରୁଛନ୍ତି। ଖାଲି ଏବେ ଦେଖା ହବ ମାମାଙ୍କୁ। ମାମା ଏଇଠି ଦେଖନ୍ତୁ ଅଛନ୍ତି। ମାମା, ସବୁମାନଙ୍କୁ ହେଲା କରନା।
ଆଜ୍ଞା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
ହଁ, ଜଲ୍ଦି ବନାନା ଖାଇବା।
ଜଲ୍ଦି?
ହୁଁ।
ହଁ, ହେଇଗଲାଣି। ଆଉ ଟିକେ ୱେଟ୍ କର, ସରିଲାଣି।
କ'ଣ?
ସରିଗଲାଣି ମାମା, ଆଉ ଟିକେ ୱେଟ୍ କର। ତମକୁ ଭୋକ ଆସିଲାଣି କି?
ହଁ।
ତମକୁ ଭୋକ ଲାଗୁଛି ଏଠି?
ହଁ।
ହଁ, କେମିତି ଆଜି ଭୋକ ଲାଗିଲା ତମକୁ?
କେଜାଣି।
କେଜାଣି।
ମାମା, ଏତେ ଯାକ କିଛି ଖାଇନି ନା।
ହଁ, ଲେଟ୍ ହେଇଗଲାଣି ଆଜି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆଉ ଜଗନ୍ନାଥଙ୍କ ଦୟାରୁ ବହୁତ ହିଁ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 1:30 ପାଖାପାଖି। ମୁଁ ସେ ମର୍ଣ୍ଣିଂରୁ ଆଜି କିଛି ବ୍ଲଗ୍ କରିନଥିଲି, କାହିଁକିନା କାଲି ଯେହେତୁ ରଥଯାତ୍ରା ଥିଲା, ତ ଆସୁ ଆସୁ ଟିକେ ଲେଟ୍ ହେଇଯାଇଥିଲା। ତାପରେ ଆଜି ମର୍ଣ୍ଣିଂରେ ଟିକେ ଲେଟ୍ରେ ଉଠିଥିଲି ଆଉ କାମ ସବୁ ହିଁ ଲେଟ୍ ଲେଟ୍ରେ ହିଁ ଆଜି ହେଇଛି। ଆଉ ତ ସେଥିଲାଗି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଫାଇନାଲି ମୁଁ ଏ ବ୍ଲଗ୍ ଟିକେ ଷ୍ଟାର୍ଟ କରିନେଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ଲଞ୍ଚରେ ବେଶୀ କିଛି ନାହିଁ। ଆଜି ଲଞ୍ଚରେ ବନେଇଛି କି ସବଜି ବନେଇ ଦେଇଛି, କୋବି ଆଉ ଗୁନୁ ଆଉ ହଜବେଣ୍ଡଙ୍କର ଦି ଜଣଙ୍କର
ବା, ଦହି। ବା, ଦହି। ମାମା।
ଆଜ୍ଞା।
ଦହି ଟିକେ ଦବ ପାଟିକୁ।
ପସନ୍ଦ ସାଲାଡ। ତ ସାଲାଡ, ପାମ୍ପଡ଼, ଏମିତି ଆମ୍ବ ଅଛି।
ହଁ, ପାଟିକୁ ଦବ ଟିକେ।
ଆଙ୍କର ଆଙ୍କର ଆଙ୍କର। ତ ଏମିତି ଖାଇ ନେବୁ। ଆଉ ବେଶୀ କିଛି କରି ଆଜି ବନେଇନି, ଆଉ ଇଚ୍ଛା ବି ଆଉ ହଉନି, କାହିଁକିନା ବର୍ଷା ଏଠି ହେଇଛି। ଆଜି ମର୍ଣ୍ଣିଂରେ ବହୁତ ଜୋରେ ବର୍ଷା ହେଇଥିଲା। ତ ତାପରେ ବି ଏଠି ଥଣ୍ଡା ହିଁ ଲାଗୁନି। ରୁମ୍ରେ ବସିଲେ ଥଣ୍ଡା ଲାଗୁଛି, ଆଉ କିଚେନ୍ ତ ବିଲକୁଲ ଥଣ୍ଡା ଲାଗୁନି। ଆଉ ମୌସମ ବିଲକୁଲ ଚେଞ୍ଜ ହେଲାଣି, ଏବେ ତ ପୁରା ଖରା ହେଇଗଲାଣି। ତ ଆଜି ମୋ ଭିଡ଼ିଓ ତ କରିବି ବୋଲି ଭାବୁନଥିଲି, ତ ଗୁନୁ ମାମା ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିନେଇଛି, ତ ମୁଁ ଭାବୁଛି ଷ୍ଟାର୍ଟ କରିନେବି। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଆଜିର ଦିନଟା କେମିତି କ'ଣ କଟୁଛି। ଆଉ ମର୍ଣ୍ଣିଂ ଇଭିନିଂରେ ଆମର ଆଜି ମାର୍କେଟ ଯିବାର ଅଛି ଆଉ ମନ୍ଦିର ଯିବାର ଅଛି। ମନ୍ଦିରରେ ବି ଆଜି ଭୋଜି ଅଛି। ତ ଦେଖିବା ଭିଡ଼ିଓଟା କେତେ କଣ୍ଟିନ୍ୟୁ କେମିତି କ'ଣ କରୁଛି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁନୁ ମାମାର ଆଜିର ଲଞ୍ଚ, ଯେଉଁଟାକି ଭାତ, କୋବି ସବଜି ଆଉ ସାଲାଡ଼ ଆଉ ଆମ୍ବ। ତ ବାସ୍ ଏତିକି। ଆଉ ପାମ୍ପଡ଼ ତ ଛାଣିବାକୁ ଭୋକ ଆସିଲାଣି, ଆଉ ଯେହେତୁ ଲେଟ୍ ହେଇଗଲାଣି, ତ ସେ ବହୁତ ଟାଇମ୍ ମାଗିଲାଣି। ତ ମୁଁ ଚାଲିଲି, ତାକୁ ଏବେ ଖୁଆଇଦେବି। ତ ସେ ଏବେ ମୋବାଇଲ ଦେଖୁଛି। ମାମା, ଆ ଯାଅ, କମ୍, ଆ ଯାଅ, ଆ ଯାଅ, ଆ ଯାଅ। ଆରେ ଖାଇବୁ ମାମା, ଆ ଆ ଧନ, ଆ ଯାଅ। ମୋବାଇଲ ଦେଖନ୍ତି। ଓହୋ, ଯୋଉ ତ ଧନ ହେଇଛି ଗୋଟେ।
କେତେ ପତଳା ଖାଇବାଟା।
ହଁ।
କେତେ ପତଳା ଖାଇବାଟା।
ଇଆଡ଼େ ଦେ, ମୁହଁଟା ଦେଖାଉନା ଧନର। ଓହୋ, ଯୋଉ ଧନ ମୋର ଧନ। ହ୍ୟାଲୋ ଧନ, ମୋବାଇଲ ଦେଖୁଛି ବୋଲି ବିଲକୁଲ ଶୁଣୁନି ଧନ। ତ ମୁଁ ଚାଲିଲି, ଏବେ ତାକୁ ଫଟାଫଟ ଖୁଆଇଦେବି, ତାପରେ ଦେଖାହବ। ତ ଫାଇନାଲି ଫ୍ରେଣ୍ଡ, ଏବେ ହେଇଗଲାଣି 4:20। ତ ବାହାରିଲୁ ଗୁନୁ ମାମାକୁ ନେଇକି କ୍ଲାସ୍। ଗୁନୁ ମାମା ଏଠି ରେଡ଼ି ହେଇସାରିଛି। ରେଡ଼ି ଗୁନୁ ମାମା ଏଠି ରେଡ଼ି ହେଇଛି କ୍ଲାସ୍, ଡ୍ୟାନ୍ସ କ୍ଲାସ୍ ପାଇଁ। ତ ମୁଁ ଯାଇ ତାକୁ ନେଇକି ଛାଡ଼ି ଦେଇକି ଆସେ। ଆସିଲା ପରେ, ତାକୁ ନେଇକି ଆସିଲା ପରେ ଭାବିଛୁ ମାର୍କେଟ ଯିବା ପାଇଁ।
ମାର୍କେଟ ଗଲା ପରେ
ତାକୁ ଦେଖିପାରୁଥିବେ, ଶୋଇକି ଘୁଙ୍ଗୁଡ଼ି ମାରୁ।
ହଁ।
ତାଙ୍କୁ ଫାଷ୍ଟ କଣ କରି, ଏବେ ସେକେଣ୍ଡ କଣ କରି।
ଚାଲିଲି ଏବେ ତାକୁ ଗୁନୁ ମାମାକୁ ଛାଡ଼ି ଦେଇକି।
ଗୁନୁ।
ଚାଲ, ଚପଲ ପିନ୍ଧ, ଚପଲ ପିନ୍ଧ, ଚାଲ। ବ୍ୟାଗ ନିଅ, ବ୍ୟାଗ ନିଅ।
ମୁଁ ତ ମୋର ରେଡି ହଉଥିବ, କେତେବେଳେ ତମ କାନରେ ଫୁଙ୍କିରି କହିବ।
ବ୍ୟାଗ ନେ, ବ୍ୟାଗ ନେ।
ସେ ମୁଁ ନୁହଁ, ସେ ଆଉ ମମ୍ମି।
ଆରେ ବ୍ୟାଗ ନେଇ, ପାଟି କରନି ତାଙ୍କ ସାଙ୍ଗରେ।
କାଲି ତୋର
କୋଉଟା ନେଇଯିବ? କଇଁଚି ଥିଲା ଏପଟେ?
କଇଁଚି ଥିଲା, ବାପାଙ୍କୁ ଦେଇ ଦେଇଛି।
ତମ ପାଖରେ ଥିଲା?
ହଁ, ମୋ ପାଖରେ ଥିଲା ଯେ।
ହଁ।
ମୁଁ ଖାତା ବହି ଯୋଉଠି ଅଛି ସେଇଠି ରଖିଥିଲି।
ଓହୋ, ଏଇଟା କାହାର?
ଏଇଟା ମୋର।
ହଁ, ବାସ୍ ଏତିକି ହିଁ ଥିଲା ଅଫର, ଏତିକି ହିଁ ଥିଲା ନା ମାମା? ଅଫର ଏତିକି ଏତିକି ଥିଲା, 350 ଟଙ୍କା ଥିଲା।
ଏତିକି କଣ କରିବ? କଣ କରିବ ସେ? ଚାଲ ନେଇଯିବା।
ଏଇଟା କ'ଣ? ଏଇ ମାମା, ମାସୁ।
ଦେଖ, କୋଉଥିରେ ଖାଇଛି ମେଜିନ୍ ଟାଇମ୍ ଦେଖା।
ହେଇଠି ବସ।
ଦେଖ, ବସିଲି, ଦେଖିବୁ।
ମଝିରୁ କାଟିଥିଲ ପରା ତମେ। ତମର ଏଇଟା କ'ଣ ଅଛି ମାମା? ଡାଇରୀ ଗୋଟେ ଅଛି।
ଘଣ୍ଟା ବଡ଼ ଅଛି।
ଏଇଟାକୁ 350 ଟଙ୍କା ନେବ ବୋଲି କହୁଥିଲା, ମାନେ ଏଠି ଆଫୁଆରେ।
ଡେଲି ମୁଁ ଯାଉଛି ଆଉ ସୋଲାଙ୍ଗ ଜିନିଷ ଆଣିବାକୁ।
ଆରେ, କ'ଣ ଆହୁରି ପ୍ୟାକିଂ ହେଇଛି?
ଏଇଟା କ୍ରେୟନଟା।
ହଁ।
ଏଇଟା ସ୍କେଚଟା, ଏଇଟା ସ୍କେଚ କଲରଟା। ଆଉ ଏଇଟା କଣ?
କେବେ 100 ଟଙ୍କା ଆସୁଛି?
କ'ଣ?
କେବେ 100 ଟଙ୍କା ଆସୁଛି?
ଏଇଟା ଷ୍ଟିକରଟା।
ହୁଁ, ଲାଗୁଛି ସେ।
ଏଇଟା
ପୁଣି ଆରଟା ଅଛି ପୁଣି। ହାଇ ଧନ।
ବାହାରେ ତମେ ମେନ୍ ଜିନିଷ ଏଇଟା କରିକି ଯିବ, ଆସିଲେ ଏରା ପଛେ କରିହବ।
କୋଉଟା ଯାଉ?
ପଛରେ କରିହବ।
ହଁ, ମୁଁ ସଇଲାଣି। ମୁଁ ଖାଲି ଯୋଉ ଝିଅଟା ଖାଲି ବନେଇ ତାକୁ ଦେଇଦେବି, ତାକୁ ଥଣ୍ଡା କରିକି।
ଏଇଟା ମୁଁ ଆଜି ପାଇଛି, ଏଇଟା ରଖିଦେବି, ଆଜି ପାଇଛି।
ଏଇଠି, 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 ଏଠି।
ମାମା।
ହଁ।
ଏଇଟା ସେ କହିକି ଏଇ ଷ୍ଟିକର ଗୁଡାକ ଜାଣିଛ ସେ କମି ଦେଇଛି।
ହଁ।
ଏଇଠି ଷ୍ଟିକର ଗୁଡାକ।
ଏଇଟା ତୋର ଡାଇରୀ, ଏଇଟା ତମର?
ହଁ।
ଆଚ୍ଛା, ଏମିତି ଓପନ୍ ହବ?
ହଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ପିଲା, ଏଇଟା ଗୋଟେ ସେ ଗୋଟେ ଡାଇରୀ ଆଣିଛି।
ଦେଖ ଦେଖ, ଏମାନେ ଏଇ ଦିଟା ଜାଣିଛ।
ଏଇଟା କେମିତି ଖୋଲା ହବ? ସବୁ କଲର ଅଛି ରେ। ଆଚ୍ଛା, ଏଇଟା ଏମିତି କଲେ ବ୍ଲାକ୍ ଆସିବ, ରେଡ୍ ଆସିବ, ଏମିତି ଏମିତି କଲେ। ହଁ, ସେତେବେଳେ ପେନ୍ ଗୁଡ଼ା ନଥିଲା, ତମେ ଦେଖିଛ? ହଁ, ସବୁ ଠିକ ଅଛି ନା? ହଁ, କପଡ଼ାଟା କ'ଣ ଦେଇଛି? ବେଲୁନ ଭଳିଆ ଦେଇଛି ନା? କଣ୍ଟା, ତିନିଟା କଣ୍ଟା ଏଥିରେ ଲାଗିଯିବ କି ଆଉ ଦେଇଛି?
ସବୁ କଲର ରଖିଦେ।
ମଜବୁତ ଅଛି ରେ ନା?
କଣ?
ତଥାପି ନୁହଁ, ଆଉ କ'ଣ? ସାଙ୍ଗସାଥି ଭାଇ ବନ୍ଧୁ ତୋ ସାଙ୍ଗରେ ଥିବେ। ଦେଖ ଟିକେ। ଏଇଟା କେମିତି ରହିବ? ଆଚ୍ଛା, ଏଟାରେ ଦିଟା ରହିବ। ଏଇଟା କେମିତି? ଏଇଟା ତ ଏମିତି ରହିବନି।
ବ୍ଲାକ୍ କେମିତି ଏଇ ବ୍ଲାକ୍।
ଦେଖିକି କରିବ।
ଏମିତି। ଏଇଟା ମୁଁ ଏଇଠି ରଖିଦଉଛି ମାମା।
ହୁଁ, ଆଜ୍ଞା।
ମାମା, ଏଇଗୁଡ଼ାକ ଏମିତି କମି ଦେଖିଛି। ଏଇଗୁଡ଼ାକ।
ଚାଲ ଖାଇବ, ଖାଲି ଖାଇବ। ପ୍ୟାନ୍ କେକ୍ ତମର ରେଡି।
ଏଇ ଦିଟା ନା।
ଆରଟା ଖୋଲିବନି, ଦେଖିଲେ ଠିକ ଅଛି କି ଆରଟା ଖୋଲିବ?
ଖୋଲିଦବ ନା।
ଏଇ ଷ୍ଟିକରଟା।
ମୁଁ ସିନା କରିଦେଲି, କିନ୍ତୁ ଓଲଟା ଲାଗିଛି ନା? ଓଲଟା ଲାଗିଛି। ଏଥିରେ ତିନିଟା ବଟମ ଦେଇଛି। ତ ଦିଟା ବଟମ ତ ରହିଲା ଏଠି।
ପ୍ରୋସେସିଂରେ ଏଇଟା ବିଲ୍ ଆସିଲେ ଜଣା ପଡ଼ିବ। ହଁ, ମୁଁ କହିବି ଆଉ।
ହୁଁ, ନାଇଁ, ଏମିତି ଠିକ ଅଛି।
ହଁ, ଆଉ କଣ କହୁଛ?
ହେଲା।
ହଁ, ଭଲ ଅଛି। ଆଉ କେତେ ଟଙ୍କା ଥିଲା?
ଦେଖନ୍ତୁ।
ଏ ବର୍ତ୍ତମାନ ଗରମ ଯେମିତି ସବୁ କୁଲର କିଣି ଦେଇଛନ୍ତି। ଏଇଟା ବି କଲିକତାରେ ଯାଉଛି ବୋଲି ଦେଖେଇଲା ହେଲା, ନହେଲେ ବି ଏଇଟା ବି ଯାଇନଥାନ୍ତା।
ଆଉ ତମ ପିନ୍ 7।
ତ ଫ୍ରେଣ୍ଡସ୍, ମାର୍କେଟରୁ ଯେଉଁ ଯାଇଥିଲୁ, ଏବେ ନେଇକି ଆସିଛୁ ଭାରି ସବଜି। ତ ଦେଖିପାରୁଥିବେ, ସବୁ ସବଜି ନେଇ ଆସିଛୁ। ଆଉ ଗ୍ରୋସରୀ ଜିନିଷ ଆଣିବାର ଥିଲା, ଯାହାକି ଆମେ ଅନଲାଇନ୍ ବୁକ୍ କରିଥିଲୁ। ତ ବାସ୍ ଏତିକି। ଆଉ ଝିଅର କିଛି ଜିନିଷ ଥିଲା କି ନେଟ୍ ନୋଟବୁକ୍ ବଗେରା, ତାକୁ ବି ନେଇ ଆସିଛୁ କିଣିକି। ଫାଇନାଲି ଫ୍ରେଣ୍ଡ, ଆମେ ଏବେ ରେଡ଼ି ହେଇକି ବାହାରିଲୁ ମନ୍ଦିର।
ନାଇଁ, ମୁଁ ଯାଉଛି ମନ୍ଦିର, ଯାଉଛି। ଆଉ ହଁ, ପଛରେ କଥା ହବା, ମୁଁ ମନେ ପଡ଼ିଲା, ବହୁତ ଦିନ ହେଲା କରିନଥିଲି।
ଗାଡ଼ି ଚାଲି ଚାଲି ଯାଉଛୁ।
ହଁ।
ତମେ ଖାଲି କଥା ହୁଅ, କୁଆଡ଼େ ଯାଉଛ?
ଆଉ
ୟେଲୋ ୟେଲୋ ପିନ୍ଧିକି।
ଶୁଭୁନି?
ଆସ ଜଲ୍ଦି ଆ, ଜଲ୍ଦି ଆ।
ପିଟି ଯାଇଥିଲି।
ଆରେ ଜଲ୍ଦି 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 ଆ।
ପିଟି ଯାଇଥିଲି, ଆସିଲି ସନ୍ଧ୍ୟାବେଳକୁ ତ ଆଇଲି 7ଟା ବେଳକୁ।
ଆରେ ଗୁନୁ हार गया ଗୁନୁ।
ଆଉ କଣ କଥା? କଣ ହେଲା ଘର କଥା?
ଓହୋ, कितना ଦେଖିକି ଦେଖିକି।
ନାଇଁ, ଘର କଥା ନନା କଣ କହୁଛନ୍ତି?
ଅନ୍ଧାର ହେଇଗଲା। ଅନ୍ଧାର। କଣ ହେଇଯାଉଛି ଭାଉଜ? ଗୁନୁ, ଗୁନୁ, ଗୁନୁ କାଇଁ? ଆରେ ଗୁନୁ, ସେ ଖାଲି ମୁଣ୍ଡିଆ ମାରୁଛି ଗୋଟେ ଗୋଟେ ଷ୍ଟେପ୍। ମୋ ଝିଅ ଗୋଟେ ଷ୍ଟେପ୍ ମୁଣ୍ଡିଆ ମାରିକି ଏଠି ଗୋଟେ ଷ୍ଟେପ୍ ମୁଣ୍ଡିଆ ମାରିଲା।
ଜୟ ଜଗନ୍ନାଥ। ପ୍ରଥମେ ଜଗନ୍ନାଥଙ୍କ ପାଖରେ ଅଶେଷ ଅଶେଷ ପ୍ରଣାମ ଆଉ ସମ୍ମାନ ସହ ସିନିୟର ଆଉ ଛୋଟ ଭାଇ ମାନେ ମୋର ଟିକେ ଏକ୍ସପିରିଏନ୍ସ ଥିଲା। ମୁଁ ପୂର୍ବରୁ ବି ଏଇଠି ପୂଜା କରେ ମଝି ମଝିରେ ଯାଇ। ତେଣୁ ଏଠିରେ ମୋତେ ସୁଯୋଗ ମିଳିଲା, ସେଇଟା ଗୋଟେ ଭଗବାନଙ୍କର ସେଇଟା କିଛି ନୁହେଁ। ମୋତେ ମୁଁ କେବେ ଭଗବାନ ସବୁ ଦେଖନ୍ତି। ଆଉ ଏଇଠି ମୋର ପିଲା ଦୁଇଟା ପିଲା ଛୋଟ ପିଲା, ଆଜି ବେଲଗାଁव ଯାଉଛୁ ଅଗ୍ନିବୀର ଟ୍ରେନିଂ ପାଇଁ। ପୁଣି କେହି ଆସିବେ ଟ୍ରେନିଂ ତ ଆମେ ପୁଣି ଆସିବୁ। ଆଉ ଏଇଠି ମୋର ବହୁତ କ୍ୟାରିୟର ବହୁତ ଭଲ ରହିଲା। ତାପରେ ଆମ ଓଡ଼ିଆ ସମାଜରେ ବହୁତ କୋଅପରେସନ୍ ଥିଲା।
ଗୁନୁ।
ଦେଖିନବା ମମି।